ଇରାନ, ଆମେରିକା ଆଉ ଇସ୍ରାଏଲ ବିବାଦ ଏବଂ ହରମୁଜ ପ୍ରଣାଳୀରେ ଉତ୍ତେଜନା ମଧ୍ୟରେ ସାରା ବିଶ୍ୱରେ ତୈଳ ମୂଲ୍ୟରେ ପରିବର୍ତ୍ତନ ଘଟୁଛି। ଭାରତରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ଏକ୍ସରେ ଏକ ହଲଚଲ ସୃଷ୍ଟି କରିଛନ୍ତି। ସେ କହିଛନ୍ତି ଯେ ଭାରତ ବିଶ୍ୱ ତୈଳ ମୂଲ୍ୟ ବଜାୟ ରଖିବାରେ ଏକ ପ୍ରମୁଖ ଅଂଶୀଦାର ହୋଇଛି। ଆମେରିକା ବିଶ୍ୱାସ କରେ ଯେ ରୁଷିଆରୁ ଇରାନର ତୈଳ କ୍ରୟ ଜାରି ରଖିବା ଏହି ପ୍ରୟାସର ଅଂଶ। ଏକ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନର ସଙ୍କଟ ବିଶ୍ୱ ତୈଳ ବଜାରରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ସୃଷ୍ଟି କରିଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ତୈଳ ଯୋଗାଣ ପାଇଁ ବିପଦ ସୃଷ୍ଟି କରୁଛି, ଯାହାର ମୂଲ୍ୟ ବୃଦ୍ଧି ପାଇପାରେ। ଭାରତ ବିଶ୍ୱର ତୃତୀୟ ବୃହତ ତୈଳ ଆମଦାନୀକାରୀ ଏବଂ ବିଶୋଧନକାରୀ, ତେଣୁ ଏହାର ନୀତି ବିଶ୍ୱ ବଜାରକୁ ପ୍ରଭାବିତ କରିବ। ଭାରତର ତୈଳ କ୍ରୟକୁ ବଜାର ସ୍ଥିରତାର ଅଂଶ ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ଆମେରିକା, ରୁଷିଆ, ୟୁକ୍ରେନ ଉତ୍ତେଜନା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର। ଆମେରିକା ଭାରତକୁ ରୁଷୀୟ ତୈଳ ଆମଦାନୀ ହ୍ରାସ କରିବାକୁ ଆହ୍ୱାନ କରିଆସୁଛି, କିନ୍ତୁ ଏହି ତୈଳ ଏବେ ଦର୍ଶାଉଛି ଯେ ଆମେରିକା ଭାରତ ସହିତ କାମ କରିବାକୁ ଇଚ୍ଛୁକ। Bureau report, Biraja news.